Hey guys, Jay Jagannath and welcome to my new vlog. ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ଗାଁର ନଦୀ କେଉଁ ଟାଇପ୍ର ଅଛି। ତ ମୋର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, 3 ବର୍ଷ ତଳରେ ଯେଉଁ ଭିଡ଼ିଓଟା ବନେଇଥିଲି, ସେ 3 ବର୍ଷ ତଳରେ କେଉଁ ଟାଇପ୍ର ଦେଖାଯାଉଥିଲା ଆମ ଗାଁ ନଦୀ ଆଉ ଏବେ କେଉଁ ଟାଇପ୍ର ଦେଖାଯାଉଛି ଆମ ଗାଁ ନଦୀ, ତ ଆପଣମାନଙ୍କୁ ପୁରା ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖୁଛନ୍ତି, ଏଇଟା ଆମର ମଲ୍ଲିକେଶ୍ୱର ବାବା ମନ୍ଦିର, ଯେଉଁ ଆପଣମାନଙ୍କୁ ପୂର୍ବ ଥର ଦେଖେଇଥିଲି, ସେ କିଛି କାମ ହେଇନଥିଲା। ଏବେ ଦେଖନ୍ତୁ, ପୁରା ଅଲରେଡ଼ି କାମ ହେଇସାରିଛି ଘରର, ମନ୍ଦିରର। ଏଠି ଗୋଟେ ଦେଖନ୍ତୁ, ଏଠି ବି ହେଇନଥିଲା। ଏଇଠି ଗୋଟେ ଅଙ୍ଗନବାଡ଼ି ତିଆରି ଚାଲିଛି ଏବେ। ଏଠି ଦେଖନ୍ତୁ, ଏବେ ରଡ଼୍ ବି ପଡ଼ିବ, ରଡ଼ର କାମ ଏବେ ଚାଲିଛି, ପ୍ରାୟ ହେଇନି ଆହୁରି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମ ଗାଁ ନଦୀ ଏବେ କ'ଣ ଚେଞ୍ଜ ହେଇଛି, ତ ମୁଁ ଆପଣମାନଙ୍କୁ ପୁରା ଦେଖେଇବି। ଆଉ ମୁଁ ଏଇଟା ଦେଖୁଛନ୍ତି, ଏଇଟା ଧରିଛି ଆମର କିଛି ପୂଜା ସାମଗ୍ରୀ, ନଦୀରେ ଭସାଇବାକୁ ଯାଉଛି। ଦେଖନ୍ତୁ, ଏବେ ପୁରା ବହୁତ ଝଙ୍କାଳିଆ ହେଇ ମାନେ ଗୁଆ ଗଛ ଏଠି ଲାଗିଛି, ଏଠି ବି ବହୁତ କିଛି ଗୁଆ ଗଛ ଲାଗିଛି। ତ ଏଠି ଦେଖନ୍ତୁ, ରାସ୍ତା ଏବେ ମାନେ ପୁରା ବହୁତ ସାଫ କରାଯାଇଛି। ମଝିରେ ମୁଁ ଆସିଥିଲି, ନଦୀରେ ବହୁତ ଗୁଡ଼ିଏ କାମ ପେଣ୍ଡିଂ ଥିଲା, କିଛି ହେଇନଥିଲା କାମ। ତ ଏବେ ଅଲରେଡ଼ି ବହୁତ ସାରା କାମ ଗୁଡ଼ା ହେଇଯାଇଛି ନଦୀରେ। ତ ଆପଣମାନଙ୍କୁ ପୁରା ଦେଖାଉଛି, ଖେଳୁଛନ୍ତି ବି ପିଲାମାନେ ଏବେ, ଆଗରେ ଖେଳୁନଥିଲେ, ଏବେ ବି ଖେଳ ପଡ଼ିଆ ବନାଯାଇଛି, ଦୁଇଟି ଖେଳ ପଡ଼ିଆ ବନା ହେଇଛି ଏବେ। ସେଠି କରପଡ଼ା ଖାନି ଆମର ଗୋଟେ ଖେଳ ପଡ଼ିଆ ବନାହେଇଛି, ଆମ ଗାଁ ପଟେ ବି ଖେଳ ପଡ଼ିଆ ଗୋଟେ ବନାହେଇଛି। ଆଉ ନଦୀର ପାଣି କିଛି ନାହିଁ, ବହୁତ ଦୂରରେ ଅଛି ପାଣି। ପାଣି ଦେଖେଇବି ଆପଣମାନଙ୍କୁ, ବହୁତ ଲଙ୍ଗ ରାସ୍ତା। ମଶାଣି ବି ଅଛି ଆମ ନଦୀରେ, ଏଠି ସବୁ କିଛି ଅଛି ନଦୀରେ। ମୁଁ ଆପଣମାନଙ୍କୁ ଦେଖେଇବି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ବହୁତ ଗୁଡ଼ିଏ ଜିନିଷ ମିସ୍ କରିଦେବେ। ତ ମୁଁ ପ୍ରାୟ ଏବେ ନଦୀ ପାଖାପାଖି ହେଇସାରିଲିଣି। ତ ଏବେ ମୁଁ ଘାଇ ଉପରେ ଅଛି। ତ ଦେଖିପାରୁଥିବେ, ଇଏ ହେଉଛି ଆମ ନଦୀର ଘାଇ। ତ ଏଠି ଗୋଟେ ବନ୍ଧ ଥିଲା, ତ ଇଏ ଦେଖୁଛନ୍ତି, ତ ଇଏ ହେଉଛି ଆମ ଗାଁ ନଦୀର ବନ୍ଧ। ଏବେ ପାଣି ନାହିଁ, ଶୁଖିଯାଇଛି। ଏଠି ଏବେ କାମ ହେଇଛି, ପାଇପ୍ ଯେଉଁ ଦେଖୁଛନ୍ତି, ଏଠି ପାଇପ୍ର ଏବେ କାମ ହେଇଛି। ଦେଖୁଥିବେ, ଏଠି ଆମର ଖେଳ ପଡ଼ିଆ, ଏଠି କିଛି ଏବେ ଗଛ ଲାଗିଯାଇଛି, ବହୁତ ସୁନ୍ଦର ବନା ହେଇଛି ଏବେ। ତ ଏଇଟା ହେଉଛି ଆମ ଗାଁର ଖେଳ ପଡ଼ିଆ, ଦେଖନ୍ତୁ ଖେଳୁଛନ୍ତି ସବୁ ପିଲାମାନେ। ଏଠି ଗୋଟେ ଖେଳ ପଡ଼ିଆ ଦେଖିଲେ, ମୁଁ କହିଥିଲି ଦୁଇଟା ଖେଳ ପଡ଼ିଆ, ଏଠି ଗୋଟେ ଦେଖିଲେ ଖେଳ ପଡ଼ିଆ, ଆଉ ଗୋଟେ ସେଇ ଘାଇ ସେପଟ ହେଉଛି, ଏପଟ ଏବେ ଦେଖାଯାଉନି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଭାଇ ଗୋଟେ କଥା, ଟିକେ ସପୋର୍ଟ କରନ୍ତୁ ଭାଇକୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ସେୟାର କରନ୍ତୁ, ଜବରଦସ୍ତ ସେୟାର କରନ୍ତୁ। ଦେଖିପାରୁଥିବେ, ଏମିତି କିଛି ଅଛି ଆମ ନଦୀ। ଦେଖୁଛନ୍ତି ତ, ପିଲା ଯାକ ଏବେ ଖେଳୁଛନ୍ତି, ଦେଖିଲେ। ମୁଁ ଯାଉଛି, ଦେଖାଉଛି ଆପଣମାନଙ୍କୁ ନଦୀ, ମୁଁ ଆପଣମାନଙ୍କୁ ଦେଖାଉଛି ଆଉ ଗୋଟେ ଖେଳ ପଡ଼ିଆ ଆମର କେଉଁଠି ଅଛି। ତ ଦେଖାଯାଉଥିବ ଏବେ ଖେଳ ପଡ଼ିଆଟା, ଖେଳୁଛନ୍ତି ପିଲାମାନେ ଏବେ ସବୁ। ଦେଖିଲେ, ଏବେ ସବୁ 4ଟା ହେଇଗଲାଣି ନା, ସନ୍ଧ୍ୟା 4ଟା ହେଲାଣି, ସବୁ ପିଲାମାନେ ଖେଳୁଛନ୍ତି ମାନେ।
ମାର ଛକା।
ଉପରେ ଯାଇଛି ବେ।
ମାର ଛକା। ଛକା।
ହଁ, ତ ବଲ ପାଟି ଚୁପ କର।
ଚାରି।
ମୁହଁ ମିଳି ମିଳି ହେଇଗଲାଣି। ତା ମୁହଁ ମିଳି ମିଳି ହେଇଗଲାଣି ତା ଦିହରେ।
ତୁମେ ଜିତିବା ପାଇଁ ମୁଁ ବୋଲିଂ କରୁଛି।
ବଢିଆ ବୋଲିଂ କରେ ଗୋବିନ୍ଦ, କିଛି କଣ ହେଲା?
ଜଗନ୍ନାଥ କାହିଁକି ରେ?
ଏଇ।
ତ ଫାଇନାଲି ଆମର ଏବେ ସବୁ କ୍ରିକେଟ୍ ଖେଳ ସରିଯାଇଛି, ତ ଏବେ ଗାଧୋଇବା ଯାଉଛୁ। ତ ଆପଣ ଦେଖୁଥିବେ କେମିତି ଭ୍ୟୁ ଥିଲା, ଦେଖିଲେ ତ ନଦୀର ଆପଣ ନଦୀର ଆମର ପାଣି କେତେ ଅଛି ପୁରା ଦେଖେଇ ଆପଣମାନଙ୍କୁ। ଏମାନେ ସବୁ ଦେଖୁଛନ୍ତି ଆମର ସବୁ ବନ୍ଧୁଗଣ ମାନେ ଏଠି।
ସବସ୍କ୍ରାଇବ ଦେଖିଲେ, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଫ୍ୟୁଚର ରେଫରେନ୍ସ ଭିଡ଼ିଓ ପାଇଁ ସବସ୍କ୍ରାଇବ କରନ୍ତୁ। ଆଉ ଟିକେ ମନେ କଲି ହସି ଦିଅନ୍ତୁ।
ସମସ୍ତେ କହୁଛନ୍ତି ଯେହେତୁ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ज़्यादा से ज़्यादा ସେୟାର କରନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଇଁ ମୁଁ ନୂଆ ନୂଆ ଭିଡ଼ିଓ ଆଣିପାରିବି।
ମଜା।
ତ ଏଇଟା ଦେଖୁଛନ୍ତି, ଏଇଟା ଅଛି ଆମ ନଦୀର ମଶାଣି ଗାଁର। ଏମିତି କିଛି ଅଛି ନା ମଶାଣି ଆମର।
ଏ ରେକେଟ ଦେଖି, ରେକେଟ ଦେଖି।
ଦେଖନ୍ତୁ, ଏଇଟା ଆପଣମାନେ ଦେଖିପାରୁଥିବେ, ରେକେଟ୍ ଯାଉଛି। ନଦୀକି ଆସିଲେ ଏମିତି କିଛି ଭ୍ୟୁ ଦେଖିବାକୁ ମିଳିବ ଆପଣଙ୍କୁ। ଏଇଟା ଆମର ସିନେମେଟିକ୍ ସୁଟ୍ ବି କହିପାରିବେ। ଏ ଯେଉଁ ଖାଲ ଆପଣମାନେ ଦେଖୁଛନ୍ତି, ଆମ ଗାଁରେ ଯେତିକି ବି ଘର କାମ ହେଉଛି, ବାଲି ସବୁ ଏଠି ଯାଉଛି ଆମ ଗାଁ ନଦୀଠୁ, ଦେଖିପାରୁଥିବେ। ସେଥିପାଇଁ ବାଲି ନେଇ ନେଇ ଖାଲ କରାଯାଇଛି। ଆମେ ନେଉନୁ, ଶଗଡ଼ିଆ ମାନେ ଆସିକି ନେଉଛନ୍ତି। ଦେଖିପାରୁଥିବେ, ଶଗଡ଼ ପାଇଁ ବି ରାସ୍ତା ଅଛି ଏଠି। ଦେଖିଲେ, ମାନେ ଅନ୍ଧାର ହେବାକୁ ଗଲାଣି, ତ କ୍ୟାମେରା ଟିକେ ଭଲରେ ଆସୁନି, ଆପଣମାନେ ଆଡ଼ଜଷ୍ଟ କରିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଆମ ନଦୀର କିଛି ଭ୍ୟୁ, ଇଭିନିଂର ଭ୍ୟୁ। ତ ଦେଖିପାରୁଥିବେ, ବହୁତ ମଜା ଲାଗିବ। ଯେଉଁମାନେ ଗାଁରେ ଅଛନ୍ତି, ସେମାନେ ହିଁ ଅନୁଭୂତି କରିପାରିବେ ଯେ କେଉଁ ଟାଇପ୍ର ଆମର ଗାଁ। ଗାଁ ଲାଇଫ୍ ଏକଦମ ସବୁଠୁ ମସ୍ତ ଲାଇଫ୍। ତ ଦେଖିପାରୁଥିବେ, ଏମିତି କିଛି ଭ୍ୟୁ ଅଛି ଗାଁରେ। ତ ବେଶୀ ସମୟ ରହିହେବନି, ଅନ୍ଧାର ହେଲାଣି। ତ ଚାଲନ୍ତୁ ଗାଧେଇବା। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗାଧୋଇବା ପାଇଁ ପୁରା ରେଡ଼ି ହେଇସାରିଛି। ମୋ ସହିତ ମୋ ଏଇ ସାଙ୍ଗ ବି ପୁରା ରେଡ଼ି ହେଇସାରିଛି ଗାଧୋଇବା ପାଇଁ। ତ ଇଏ ଦେଖିପାରୁଥିବେ, ନଦୀର ପାଣି ଏଭଳି କିଛି ଅଛି। ପାଣି ବି ବହୁତ ନାହିଁ, କିଛି ଅଳ୍ପ ଅଳ୍ପ ପାଣି ଅଛି। ତ ମୁଁ ଗାଧେଇକି ଆପଣମାନେ, ତ ଫାଇନାଲି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଗାଧା ବାଧା କରି ପୁରା ଘରକୁ ଯାଉଛି ଏବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।